Okay, welcome to Community Bible Study, the study of the letters of Peter.
ପିତରଙ୍କ ପତ୍ରର ଅଧ୍ୟୟନକୁ ଆମେ କମ୍ୟୁନିଟି ବାଇବଲ ଷ୍ଟଡି ତରଫରୁ ସ୍ୱାଗତ ଜଣାଉଛୁ ଆପଣମାନଙ୍କୁ।
So we are in lesson 5, God honoring relationships.
ଆମେମାନେ ପଞ୍ଚମ ଅଧ୍ୟାୟକୁ ପାଠ କରିବା ଆଉ ତାର ନାମ ହେଉଛି ପ୍ରଭୁ ଭୟାଳୁ ସମ୍ପର୍କ।
So we can honor God by various means,
ବିଭିନ୍ନ ଉପାୟରେ ଆମେ ଈଶ୍ୱରଙ୍କୁ ସମ୍ମାନ ଦେଇପାରିବା।
Loving Him, serving Him, worshiping Him,
ତାହାଙ୍କୁ ପ୍ରେମ କରିବା ଦ୍ୱାରା, ତାହାଙ୍କୁ ଉପାସନା କରିବା ଦ୍ୱାରା, ତାହାଙ୍କର ସେବା କରିବା ଦ୍ୱାରା,
and also giving tithe, offering, and other sacrifices.
ଏବଂ ଦାନ ଦେବା ଦ୍ୱାରା, ଦଶମାଂଶ ଦେବା ଦ୍ୱାରା ଏବଂ ଅନ୍ୟାନ୍ୟ ବଳିଦାନ ଗୁଡ଼ିକ ମଧ୍ୟ ଦେବା ଦ୍ୱାରା ଆମେ ତାଙ୍କର ଗୌରବ କରିପାରିବା।
So one more area is God honoring relationships.
ଆଉ ସେଇ ସବୁ ଭିତରୁ ଗୋଟିଏ ପ୍ରକାରର ସମ୍ପର୍କ ହେଉଛି ପ୍ରଭୁ ଭୟାଳୁ ସମ୍ପର୍କ।
Our relationship should bring honor to God.
ଆମମାନଙ୍କର ସମ୍ପର୍କ ଈଶ୍ୱରଙ୍କର ଗୌରବ ଆଣିବା ଆବଶ୍ୟକ।
So the first thing Peter writes is First Peter 2:11 to 12. We have to be free from destructive passions.
ଆଉ ପ୍ରଥମ ଦିନରେ ଆମେ ଦେଖିଲେ ଯେ ପ୍ରଥମ ପିତର 2 ଅଧ୍ୟାୟ 11 ପଦରୁ 12 ପଦରେ ପିତର ଲେଖନ୍ତି ଯେ ଆମମାନଙ୍କୁ ସମସ୍ତ ପ୍ରକାର ବିନାଶକାରୀ ଆବେଗରୁ ମୁକ୍ତ ହେବାକୁ ପଡିବ।
Then, as citizens in the world, we have to lead a good life. That means a responsible, good citizens.
ତୃତୀୟ ଦିନରେ ଆମେ ଦେଖିଲେ ଯେ ଆମେ ନାଗରିକ ହିସାବରେ ଆମମାନଙ୍କୁ ଏକ ଉତ୍ତମ ନାଗରିକ ଭାବରେ ଜୀବନଯାପନ କରିବା ଆବଶ୍ୟକ।
And Peter also talks about our attitude towards God given freedom and how we serve others.
ପିତର ମଧ୍ୟ ଲେଖନ୍ତି ଯେ ଈଶ୍ୱର ଆମମାନଙ୍କୁ ଦେଇଥିବା ସେ ସ୍ୱାଧୀନତାକୁ ଆମେ କି ପ୍ରକାର ଭାବରେ ବ୍ୟବହାର କରୁଛେ ଏବଂ ଆମେ କିପରି ସେବା କରୁଛେ।
So, Peter also writes, we have to silence people who make foolish accusations against us.
ଆଉ ମଧ୍ୟ ପିତର ଲେଖନ୍ତି ଯେ ଯେଉଁମାନେ ଆମମାନଙ୍କ ବିରୁଦ୍ଧରେ ମିଥ୍ୟା ସବୁ ଦୋଷାରୋପ କରନ୍ତି, ଆମେ ସେମାନଙ୍କୁ ନୀରବ କରାଇବା ଉଚିତ।
So then we are healed by his stripes.
ତାପରେ ପଞ୍ଚମ ଦିନରେ ଆମେ ଦେଖିଲେ ଯେ ତାହାଙ୍କ କ୍ଷତ ଦ୍ୱାରା, ତାହାଙ୍କ ପ୍ରହାର ଦ୍ୱାରା ଆମେମାନେ ସୁସ୍ଥତା ପ୍ରାପ୍ତ ହୋଇଅଛେ।
So these are some of the principles of life.
ଜୀବନର କେତେ ଗୁଡ଼ିଏ ନୀତି ଏହି ସବୁ ବିଷୟ ଅଟେ।
Abstain from fleshly lusts.
ଆମମାନଙ୍କୁ ଶାରୀରିକ ଅଭିଳାଷରୁ ବିମୁଖ ହେବାକୁ ପଡିବ।
So fleshly lust means we know from the scripture many things.
ଶାରୀରିକ ଅଭିଳାଷ କହିଲେ ଶାସ୍ତ୍ରରୁ ଆମେ ଅନେକ ଗୁଡ଼ିଏ ବିଷୟ ଶିକ୍ଷା ଲାଭ କରିଅଛେ।
John writes about the desire or the lust of the eyes, lust of the flesh, and pride of life.
ଯୋହନ ଲେଖନ୍ତି ଯେ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଏବଂ ଲୌକିକ ଗର୍ବ ବିଷୟରେ।
So in Galatians 5, Paul writes about the fleshly desires.
ଗାଲାତୀୟ 5 ଅଧ୍ୟାୟରେ ପାଉଲ ମଧ୍ୟ ଶାରୀରିକ ଅଭିଳାଷ ବିଷୟରେ ଲେଖନ୍ତି।
So Lord Jesus Christ also taught that whatever goes inside will not harm us. What comes from inside, our thoughts, our intentions. So that would be wicked.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଆମମାନଙ୍କୁ ଶିକ୍ଷା ଦିଅନ୍ତି ଯେ ଆମ ଭିତରକୁ ଯାହା ଯାଏ ତାହା ଆମମାନଙ୍କୁ ଅଶୁଚି କରେ ନାହିଁ, କିନ୍ତୁ ଆମ ଭିତରୁ ଯାହା ବାହାରେ, ଯେଉଁ ମନ୍ଦ କଥା, ଯେଉଁ ସମସ୍ତ ବ୍ୟବହାର, ତାହା ଆମମାନଙ୍କୁ ଅଶୁଚି କରେ।
We have to abstain means run away, flee. We should not be there. We should not be thinking second time about it, seeing second time that.
ବିମୁଖ ହେବାର ଅର୍ଥ ଆମେ ସେହି ବିଷୟରୁ ସମ୍ପୂର୍ଣ୍ଣ ରୂପେ ପଳାୟନ କରିବା ଆଉ ତା ପ୍ରତି ଦ୍ୱିତୀୟ ବାର ମନ ବଳାଇବା ନାହିଁ, ସମ୍ପୂର୍ଣ୍ଣ ରୂପେ ନିବୃତ୍ତ ରହିବା ସେ ବିଷୟରୁ।
Because we are pilgrims and sojourners in this world.
କାରଣ ଏହି ଜଗତରେ ଆମେମାନେ ବିଦେଶୀ ଏବଂ ପ୍ରବାସୀ ଅଟୁ।
This world is not a permanent place for us.
ଆମମାନଙ୍କ ନିମନ୍ତେ ଏହି ଜଗତ ଏକ ନିତ୍ୟସ୍ଥାୟୀ ସ୍ଥାନ ନୁହେଁ।
So these temptations also is termed as spiritual warfare.
ଏହି ପ୍ରଲୋଭନ ଗୁଡ଼ିକ ଆତ୍ମିକ ଯୁଦ୍ଧ ଅଟେ।
So there are different levels of spiritual warfare.
ଆତ୍ମିକ ଯୁଦ୍ଧର ବିଭିନ୍ନ ସ୍ତର ରହିଛି।
So the first is in our personal life.
ପ୍ରଥମ ବିଷୟ ହେଉଛି ଆମମାନଙ୍କ ବ୍ୟକ୍ତିଗତ ଜୀବନରେ।
So the temptations we face.
ଆମେ ସେଇ ପ୍ରଲୋଭନର ସାମ୍ନା କରିଥାଉ।
Lord Jesus Christ also faced temptations.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ପ୍ରଲୋଭନର ପରୀକ୍ଷାର ସାମ୍ନା କରିଥିଲେ।
So we need God's strength, God's wisdom, and God's word to overcome temptations.
ଏହି ପରୀକ୍ଷା ବା ପ୍ରଲୋଭନକୁ ଅତିକ୍ରମ କରିବା ପାଇଁ ଆମମାନଙ୍କୁ ଈଶ୍ୱରଙ୍କ ଶକ୍ତି, ଈଶ୍ୱରଙ୍କ ଜ୍ଞାନ ଏବଂ ଆମମାନଙ୍କୁ ଈଶ୍ୱରଙ୍କ ବାକ୍ୟରେ ପରିପୂର୍ଣ୍ଣ ହେବା ଆବଶ୍ୟକ।
So that means a person leads a holy life, sinless life, blameless life, so that a believer is honored among the non believers.
ଏହାର ଅର୍ଥ ଯେତେବେଳେ ଜଣେ ବ୍ୟକ୍ତି ଆଉ ସେ ନିଷ୍ପାପ ଜୀବନ ଆଉ ଲଜ୍ଜା ବିହୀନ ଜୀବନ ସେ ସେଇଭଳିଆ କାଟେ, ତ ସେ ଜଣେ ଅଣବିଶ୍ୱାସୀ ସାମ୍ନାରେ ଏକ ଆଦର୍ଶର ପରିଣାମ ସ୍ୱରୂପେ ଠିଆ ହୁଏ।
So Peter writes in a context when the Christians were accused falsely.
ପିତର ଏହିପରି ଗୋଟେ ସମୟରେ ପତ୍ରକୁ ଲେଖିଛନ୍ତି ଯେତେବେଳେ ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ଉପରେ ମିଥ୍ୟା ଆରୋପ କରାଯାଉଥିଲା।
So they were all false news or fake news. They spread as gossip among the people.
ଲୋକମାନଙ୍କ ମଧ୍ୟରେ ଏକ ଆରେକ ଭିତରେ ସେମାନେ ସବୁ ମିଥ୍ୟା କଥା, ସବୁ ଭ୍ରାନ୍ତ କଥା ଗୁଡିକ କୁହାକୁହି ହେଉଥିଲେ।
So first, Christians were accused as cannibals, that they drink the blood of a baby during communion.
ପ୍ରଥମତଃ ସେମାନେ କହୁଥିଲେ ଯେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଆଉ ସେମାନେ ହଉଛନ୍ତି ନରଭକ୍ଷୀ, ଯୋଉମାନେ କି ମଣିଷ ମାଂସ ଭୋଜନ କରନ୍ତି, କାରଣ ଭୋଜ ସମୟରେ ସେମାନେ ଏକ ଶିଶୁର ରକ୍ତ ପାନ କରୁଛନ୍ତି, ଏଭଳିଆ କହୁଥିଲେ।
In our communion service, we don't serve for non-Christians.
ଆମମାନଙ୍କର ଯେତେବେଳେ ପ୍ରଭୁଙ୍କ ମେଜରେ ଆମେ ଅଂଶୀ ହଉ, ଅଣବିଶ୍ୱାସୀ ମାନଙ୍କୁ ଆମେ ଭୋଜରେ ଅଂଶୀ କରାଇ ନଥାଉ।
So in some religious places, they give it to everybody, those who ask. But in Christian churches, the communion cannot be served to non-believers.
ଆଉ କେତେ ଗୁଡ଼ିଏ ସ୍ଥାନରେ ଧାର୍ମିକ ସ୍ଥାନରେ ସେମାନେ ସମସ୍ତଙ୍କୁ ଦେଇ ଦେଇଥାନ୍ତି ଏଇ ଭୋଜ ବା ପ୍ରସାଦ ସେବନ କରିବା ପାଇଁ, କିନ୍ତୁ ମଣ୍ଡଳୀରେ ସମସ୍ତଙ୍କୁ ଦିଆଯାଇ ନଥାଏ। ଅଣବିଶ୍ୱାସୀ ମାନଙ୍କୁ ଭୋଜର ଅଂଶୀ ହେବା ପାଇଁ ଦିଆଯାଇ ନଥାଏ।
Because it is a covenant, it is a sacred, holy one.
କାରଣ ଏହା ଏକ ଚୁକ୍ତି ଅଟେ ଏବଂ ଏକ ପବିତ୍ର ପାଳନୀୟ ବିଧି ଅଟେ।
So the non-Christians who don't receive it, they accuse Christians that they were drinking secretly the blood of a baby.
ତେଣୁ ଯେଉଁ ଅଣ ଖ୍ରୀଷ୍ଟିଆନ ମାନଙ୍କୁ ବା ଅଣବିଶ୍ୱାସୀ ମାନଙ୍କୁ ଏହି ଭୋଜର ଅଂଶୀ କରାଯାଉ ନଥିଲା, ସେମାନେ ଭାବୁଥିଲେ ଯେ ଏମାନେ ଆଉ ଗୁପ୍ତ ସ୍ଥାନରେ ଲୁଚିକିରି ଗୋଟିଏ ଶିଶୁର ରକ୍ତ ପାନ କରୁଛନ୍ତି।
So second thing is, along with the Holy Communion, they used to have a feast.
ଦ୍ୱିତୀୟ ବିଷୟ ହେଉଛି ପ୍ରଭୁ ଭୋଜ ସହିତ ମଧ୍ୟ ସେମାନେ କିଛି ଭୋଜନ ପାନର ବ୍ୟବସ୍ଥା କରନ୍ତି।
So they have a good time of meals together.
ଆଉ ସେମାନେ ଏକ ଆରେକ ସହିତ ଭଲ ସହଭାଗିତାର ସମୟ ବିତାନ୍ତି।
So this also became an accusation that they said you were involved in wild orgies, means a lot sexual immorality.
ଆଉ ତାହା ମଧ୍ୟ ଗୋଟିଏ ଅଭିଯୋଗ ଥିଲା ତାଙ୍କର ଯେ ମିଥ୍ୟା ଆରୋପ ଥିଲା ଯେ ସେମାନେ କହୁଥିଲେ ଯେ ତୁମେ ମାନେ ସେଇ ଆଉ ବିଭିନ୍ନ ପ୍ରକାର ଅନୈତିକ ଯୌନ ସମ୍ପର୍କ ସ୍ଥାପନ କରୁଅଛ ସେ ସ୍ଥାନରେ।
So they say you were eating, drinking, dancing, and having all kinds of wickedness.
ସେମାନେ କହୁଥିଲେ ଯେ ତୁମେ ମାନେ ଖାଉଛ, ପିଉଛ ଆଉ ବିଭିନ୍ନ ପ୍ରକାର ମନ୍ଦ କାର୍ଯ୍ୟ ସେ ସ୍ଥାନରେ କରୁଛ।
And the third thing is the Christians were accused as antisocial because they did not participate in entertainments.
ତୃତୀୟ ବିଷୟ, ଖ୍ରୀଷ୍ଟିଆନ ମାନଙ୍କୁ ଆଉ ଅସାମାଜିକ ଲୋକ କୁହାଯାଉଥିଲା, କାରଣ ସେମାନେ କୌଣସି ପ୍ରକାର ମନୋରଞ୍ଜନାତ୍ମକ କାର୍ଯ୍ୟକ୍ରମରେ ଯୋଗ ଦେଉନଥିଲେ।
So entertainment means it could be violence, it could be wickedness, it could be display of the immoral things. So Christians avoided all those wicked entertainment.
ଏଇ ଯୋଉ ମନୋରଞ୍ଜନାତ୍ମକ କାର୍ଯ୍ୟକ୍ରମ କହିଲେ ହୁଏତ କୌଣସି ହିଂସାତ୍ମକ କାର୍ଯ୍ୟ, ହୁଏତ କୌଣସି ପ୍ରକାର ସମାବେଶର କାର୍ଯ୍ୟ ହେଇପାରେ, କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଏହି ସମସ୍ତ ବିଷୟରୁ ଦୂରେଇ ରହୁଥିଲେ।
And they were also accusing Christians as atheists because they were not worshipping any idols. They thought they don't have any God.
ଖ୍ରୀଷ୍ଟ ବିଶ୍ୱାସୀ ମାନେ ସେମାନେ କୌଣସି ମୂର୍ତ୍ତି ପୂଜା କରୁନଥିବାରୁ ଆଉ ସେମାନେ ଭାବୁଥିଲେ ସେମାନଙ୍କର କୌଣସି ଈଶ୍ୱର ନାହାନ୍ତି, ତେଣୁ ସେମାନେ ନାସ୍ତିକ ଅଟନ୍ତି।
So, in this midst of this accusation, Peter says, "Lead a life that will prove that you are holy children of God."
ଏହି ସମସ୍ତ ମିଥ୍ୟା ଆରୋପ ସତ୍ତ୍ୱେ ମଧ୍ୟ ପିତର ସେମାନଙ୍କୁ ଏହି ଉତ୍ସାହ ପ୍ରଦାନ କରିବା ପାଇଁ ଚାହୁଁଥିଲେ, ତୁମେମାନେ ଏପରି ଏକ ଜୀବନ ଯାପନ କର ଯାହା ଦ୍ୱାରା କି ତାହା ପ୍ରମାଣିତ ହେବ ଯେ ସେମାନେ ପବିତ୍ର ଈଶ୍ୱରଙ୍କ ଲୋକ।
So, today also, people accuse us of various things.
ଆଜି ମଧ୍ୟ ଆମେ ଦେଖୁଛେ ବିଭିନ୍ନ ବିଷୟ ନେଇକି ଲୋକମାନେ ଆମ ଉପରେ ମିଥ୍ୟା ଆରୋପ ଲଗାନ୍ତି।
So, we have to prove that we are holy to God, we are chosen of God, we live according to God's standards.
କିନ୍ତୁ ଆମମାନଙ୍କୁ ପ୍ରମାଣ କରିବାକୁ ହେବ ଯେ ଆମେମାନେ ଈଶ୍ୱରଙ୍କ ନିମନ୍ତେ ପବିତ୍ର, ଆମେମାନେ ଈଶ୍ୱରଙ୍କ ମାନ ଅନୁସାରେ ଜୀବନ ଯାପନ କରୁ ଏବଂ ଆମେମାନେ ମନୋନୀତ ଲୋକ ଅଟୁ।
So the other thing Peter writes is, yes, in your personal life, you have to be holy.
ପିତର ଲେଖନ୍ତି ଅନ୍ୟ କ୍ଷେତ୍ରରେ ମଧ୍ୟ ଯେ ହଁ, ତୁମ ବ୍ୟକ୍ତିଗତ ଜୀବନରେ ତ ତୁମକୁ ପବିତ୍ର ହେବାକୁ ହେବ।
You should have a good reputation in the community.
ଆଉ ସମାଜରେ ମଧ୍ୟ ତୁମର ଗୋଟିଏ ଭଲ ସ୍ଥିତି ରହିବା ଆବଶ୍ୟକ।
And also you should be a good citizen.
ଆଉ ମଧ୍ୟ ତୁମେ ଜଣେ ଉତ୍ତମ ନାଗରିକ ହେବା ଆବଶ୍ୟକ।
So you have to be submissive to the government.
ଆଉ ସରକାରଙ୍କର ବଶୀଭୂତ ହେବାକୁ ପଡିବ।
So there is submission and obedience.
Sorry.
Submission and obedience.
ସମର୍ପଣ ଏବଂ ବାଧ୍ୟତା।
So we have to understand both the concepts.
ଏହି ଦୁଇଟି ଯାକ ବିଷୟକୁ ଆମକୁ ବୁଝିବାକୁ ହେବ।
So all Christians have to be submissive to the government.
ସମସ୍ତ ଖ୍ରୀଷ୍ଟ ବିଶ୍ୱାସୀ ମାନେ ସରକାରଙ୍କ ପ୍ରତି ବଶୀଭୂତ ହେବା ଆବଶ୍ୟକ।
We have to be obedient to all the legitimate laws.
ଆଉ ସମସ୍ତ ଯାହା ନିୟମ କାନୁନ ରହିଛି ତାହା ପ୍ରତି ଆମମାନଙ୍କୁ ବାଧ୍ୟ ହେବାକୁ ପଡିବ।
So the like paying taxes.
ଯେପରିକି କର ଦେବା ବିଷୟରେ।
When you are on the road, follow the rules of the road.
ଆଉ ଯେତେବେଳେ ଆମେ ରାସ୍ତାରେ ଯାଉଛେ, ରାସ୍ତାର ଯାହା ନିୟମ ରହିଛି ତାକୁ ମଧ୍ୟ ପାଳନ କରିବା।
Because God has appointed the governance, the system of governance to punish the wicked.
କାରଣ ଦୁର୍ବଳ ମାନଙ୍କୁ ଆଉ ସେମାନଙ୍କୁ ଅସଦାଚାରୀ ମାନଙ୍କୁ ଦଣ୍ଡ ଦେବା ପାଇଁ ଈଶ୍ୱର ଶାସନକର୍ତ୍ତା ମାନଙ୍କୁ ନିଯୁକ୍ତ କରିଅଛନ୍ତି।
Sometimes the leaders could be wicked and they are not punishing the wicked.
ବେଳେ ବେଳେ ଆମେ ଦେଖୁଛେ ଯୋଉ ନେତାମାନେ ମନୋନୀତ ହୁଅନ୍ତି ସେମାନେ ଅତି ଦୁର୍ବଳ ବା ଅସଦାଚରଣକାରୀ ହେଇଥାନ୍ତି। ସେମାନେ ଦୁର୍ବଳ ମାନଙ୍କୁ ଆଉ ଦଣ୍ଡ ଦିଅନ୍ତି ନାହିଁ।
So they may be supporting the wicked.
ହୁଏତ ସେମାନେ ସେଇ ଅସଦାଚରଣକାରୀ ମାନଙ୍କୁ ସମର୍ଥନ କରିପାରନ୍ତି।
But as Christians, we have to obey the legitimate laws.
କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଆମମାନଙ୍କୁ ସମସ୍ତ ଆଇନଗତ ନିୟମ ପାଳନ କରିବାକୁ ହେବ।
So Jewish people thought they cannot be governed by Gentiles.
ଯିହୁଦୀ ଲୋକମାନେ ଭାବୁଥିଲେ ଯେ ଅଣଯିହୁଦୀ ମାନଙ୍କ ଦ୍ଵାରା ସେମାନେ କେବେ ହେଲେ ପରିଚାଳିତ ହୋଇପାରିବେ ନାହିଁ।
So some Christians also think we cannot be ruled by non-Christians.
ଏହି ଖ୍ରୀଷ୍ଟ ବିଶ୍ୱାସୀ ମାନେ ମଧ୍ୟ ଭାବନ୍ତି ଯେ ଅଣ ଖ୍ରୀଷ୍ଟିଆନ ମାନେ ଆମକୁ କେବେ ହେଲେ ଆମ ଉପରେ ଶାସନକର୍ତ୍ତା ହେଇପାରିବେନି।
But the Bible teaches all the government is established by God. We have to be submissive to the government.
Bible ଆମମାନଙ୍କୁ ଶିକ୍ଷା ଦିଏ ଯେ ସମସ୍ତ ସରକାରୀ କ୍ଷେତ୍ରରେ ସମସ୍ତ ନେତାମାନେ ବା ସମସ୍ତ କାର୍ଯ୍ୟକ୍ରମ ତାହା ଈଶ୍ୱରଙ୍କ ଦ୍ଵାରା ନିଯୁକ୍ତ କରାଯାଇଛି ଏବଂ ଆମମାନଙ୍କୁ ତାହାର ବଶୀଭୂତ ହେବାକୁ ପଡିବ।
So we are submissive and obedient to legitimate laws.
ସମସ୍ତ ଆଇନଗତ ନିୟମ ପାଳନ ପ୍ରତି ଆମମାନଙ୍କୁ ସମର୍ପିତ ହେବାକୁ ପଡିବ ଏବଂ ବଶୀଭୂତ ହେବା।
We are submissive but disobedient to the laws that contradicts God's law.
କିନ୍ତୁ ଈଶ୍ୱରଙ୍କ ନିୟମ ବିରୁଦ୍ଧରେ ଯେଉଁ ସମସ୍ତ ଆଇନ ରହିଅଛି ତାହା ପ୍ରତି ଆମେମାନେ ହୁଏତ ପାଳନ କରି ନପାରୁ।
But we are willing to face the consequences.
କିନ୍ତୁ ତାର ପରିଣାମ ଯାହା ହବ, ସେଇ ଆଜ୍ଞା ପାଳନ ନ କରିବାର ପରିଣାମ ଯାହା ହବ, ତାହା ଭୋଗ କରିବା ପାଇଁ ମଧ୍ୟ ଆମକୁ ପ୍ରସ୍ତୁତ ରହିବା ଆବଶ୍ୟକ।
There are examples in the Bible.
ବାଇବଲରେ ମଧ୍ୟ ତାର ଉଦାହରଣ ଦିଆଯାଇଛି।
So Peter and John, when they were standing before the Jewish council, they said, "Why are you preaching in Jesus' name? Stop this."
ଯାଉ ଯିହୁଦୀ ଲୋକମାନଙ୍କ ଗହଣରେ ଯେତେବେଳେ ପିତର ପ୍ରଚାର କରୁଥିଲେ ଆଉ ସେତେବେଳେ ତାକୁ କୁହାଯାଇଥିଲା, ତୁମେ କାହିଁକି ଏଠି ଠିଆ ହେଇକି ପ୍ରଚାର କରୁଛ? ବନ୍ଦ କର।
They said, "We will obey God, not man."
ଆଉ ସେ କହିଥିଲେ ଯେ ଆମେ ଈଶ୍ୱରଙ୍କର ବାଧ୍ୟ ହେବୁ, ମନୁଷ୍ୟର ନୁହେଁ।
So, same way, Daniel refused to pray to King Darius.
ଠିକ ସେଇ ପ୍ରକାର ଆମେ ଦେଖୁ ଯେ ରାଜା ଦାରିୟାବସଙ୍କର ଆଉ ସେ ଉପାସନା କରିବା ପାଇଁ ଦାନିଏଲ ମନା କରିଦେଇଥିଲେ।
So the King Darius passed the law that 30 days nobody can pray to any god. They have to pray only to King Darius.
ଆଉ ସେ ରାଜା ଦାରିୟାବସ କଣ କଲେ? ଗୋଟେ ନିୟମ ଲାଗୁ କଲେ ଯେ 30 ଦିନ ପର୍ଯ୍ୟନ୍ତ ଅନ୍ୟ କୌଣସି ଦେବାଦେବୀ ସମ୍ମୁଖରେ ତୁମେମାନେ ପ୍ରଣାମ କରିବ ନାହିଁ, କେବଳ ରାଜାଙ୍କୁ ହିଁ ପ୍ରଣାମ କରିବ।
So Daniel disobeyed the law, opened his window and prayed publicly.
Daniel ସେହି ନିୟମ ଉଲ୍ଲଂଘନ କଲେ, ମାତ୍ର ସେ ଆପଣା ଘରର ଝରକା ଖୋଲିକି ସେ ପ୍ରାର୍ଥନା କଲେ।
He was submissive but disobedient and willing to go into lion's den.
ସେ ସମର୍ପିତ ଥିଲେ, କିନ୍ତୁ କିଛି ନିୟମ ସେ ଉଲ୍ଲଂଘନ କରିଥିଲେ ଆଉ ତା ସକାଶେ ସେ ମଧ୍ୟ ମୃତ୍ୟୁର ସାମ୍ନା କରିବା ପାଇଁ ପ୍ରସ୍ତୁତ ଥିଲେ।
So in the same way, we are submissive to the government, we obey legitimate laws, illegitimate laws, we will disobey and face the consequences.
ଆମେମାନେ ସରକାରଙ୍କ ନିୟମ କାନୁନ ପ୍ରତି ଆମେମାନେ ବଶୀଭୂତ ହେବା ଆଉ ଯାହା ଆଇନ ସଙ୍ଗତ ତାକୁ ଆମେ ପାଳନ କରିବା, କିନ୍ତୁ ଯାହା ଈଶ୍ୱରଙ୍କ ଆଇନ ବିରୁଦ୍ଧରେ ଅଟେ ତାହା ଆମେମାନେ ପାଳନ କରିପାରିବା ନାହିଁ। ଆଉ ପାଳନ ନ କରିବା ଦ୍ୱାରା ଯୋଉ ସମସ୍ତ ତାର ପରିଣାମ ରହିଛି, ସେ ପରିଣାମକୁ ଭୋଗ କରିବା ପାଇଁ ମଧ୍ୟ ଆମମାନଙ୍କୁ ପ୍ରସ୍ତୁତ ରହିବା ଆବଶ୍ୟକ।
So Peter says, lead a holy life. By leading a holy life, silence the ignorance of the foolish people.
ପିତର କୁହନ୍ତି ଯେ ତୁମେମାନେ ଏକ ପବିତ୍ର ଜୀବନ ଯାପନ କର ଆଉ ନିର୍ବୋଧ ମାନଙ୍କର ଅଜ୍ଞାନର କଥା ବନ୍ଦ କରିବେ ସେମାନେ।
So don't keep arguing with them, don't keep debating with them. Lead a life which is of high standard, they fall silent.
ତୁମେ ସେମାନଙ୍କ ସହିତ ଯୁକ୍ତିତର୍କ କରିବା ଆବଶ୍ୟକ ନାହିଁ କିମ୍ବା କୌଣସି ବାଦ ବିବାଦ କରିବା ଆବଶ୍ୟକ ନାହିଁ, କିନ୍ତୁ ତୁମେ ମାନେ ଏ ପ୍ରକାର ଏକ ଜୀବନ ଯାପନ କର ଯାହା ଦ୍ୱାରା କି ସେମାନେ ଚୁପ୍ ହେଇଯିବେ।
And also, Peter warns against using liberty as an excuse for sin.
ଆଉ ମଧ୍ୟ ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ ସ୍ୱରୂପେ ବ୍ୟବହାର କରିବା ବିରୁଦ୍ଧରେ ପିତର ଚେତାବନୀ ଦେଇଛନ୍ତି।
So some people think God has forgiven us, so we can keep on sinning.
କେହି କେହି କୁହନ୍ତି ଯେ ଈଶ୍ୱର ଆମମାନଙ୍କୁ କ୍ଷମା କରିଦେଇଛନ୍ତି, ତେଣୁ ଆମକୁ ଯେତେ ପାପ କରିପାରିବା।
So one preacher said, "God has forgiven my past sin, my present sin, my future sin, so I'll be continuously sinning."
ଆଉ ଜଣେ ପ୍ରଚାରକ ଏ ପ୍ରକାର କହୁଥିଲେ ଯେ ଈଶ୍ୱର ମୋର ଅତୀତର ପାପ, ବର୍ତ୍ତମାନର ପାପ ଏବଂ ଭବିଷ୍ୟତର ପାପ ମଧ୍ୟ କ୍ଷମା କରିଦେଇଛନ୍ତି, ତେଣୁ ମୁଁ ଯେତେ ପାପ କରିଚାଲିବି।
So that is rebellion against God.
କିନ୍ତୁ ତାହା ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହାଚରଣ ଅଟେ।
So only Peter warns against using liberty or freedom as an excuse to continue in sin.
ତେଣୁ ପାପ କରିବାକୁ ଗୋଟିଏ ମାର୍ଗ ବୋଲିକି ଭାବିକି ବାରମ୍ବାର ଆମେ ମାନେ ସ୍ୱାଧୀନତାକୁ ଦୁଷ୍ଟତାର ଆବରଣ ସ୍ୱରୂପେ ବ୍ୟବହାର କରିବା ଗୋଟିଏ ଭୁଲ ବିଷୟ ବୋଲି ପିତର କହିଛନ୍ତି।
So the God-given freedom, liberty should be demonstrated as love and respect for others.
ଈଶ୍ୱର ଆମମାନଙ୍କୁ ସେଇ ସ୍ୱାଧୀନତା ଦେଇଛନ୍ତି ଏବଂ ସେଇ ସ୍ୱାଧୀନତାକୁ ଅନ୍ୟମାନଙ୍କ ପ୍ରତି ପ୍ରେମ ଏବଂ ସମ୍ମାନ ଭାବରେ ପ୍ରଦର୍ଶନ କରାଯିବା ଉଚିତ।
So that means love your God with all your heart, all your mind, and all your soul, and love your neighbor as yourself.
ଏହାର ଅର୍ଥ ତୁମେମାନେ ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର ଏବଂ ଆପଣା ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର।
So treat others with dignity, treat others with respect, honor them. So that is how we love our neighbor as ourselves.
ଅନ୍ୟମାନଙ୍କ ପ୍ରତି ସମ୍ମାନ ଦେବା, ଅନ୍ୟମାନଙ୍କ ପ୍ରତି ସଦାଚରଣ କରି କଥାବାର୍ତ୍ତା କରିବା, ଏହା ଦ୍ୱାରା ଆମେ ଆମର ପଡ଼ୋଶୀକୁ ଆତ୍ମତୁଲ୍ୟ ପ୍ରେମ ପ୍ରଦର୍ଶନ କରିପାରିବା।
Peter also writes how to behave in the workplace.
ଆମମାନଙ୍କର କାର୍ଯ୍ୟସ୍ଥଳରେ କି ପ୍ରକାର ବ୍ୟବହାର କରିବା, ସେ ବିଷୟରେ ମଧ୍ୟ ପିତର ଲେଖନ୍ତି।
As Christians are submissive to the government, they should be submissive to the bosses.
ଖ୍ରୀଷ୍ଟ ବିଶ୍ୱାସୀ ମାନେ ଯେପରି ସରକାରଙ୍କର ବଶୀଭୂତ ଅଟନ୍ତି, ସେହିପରି ନିଜର କର୍ତ୍ତାମାନଙ୍କର ମଧ୍ୟ ବଶୀଭୂତ ହେବା ଆବଶ୍ୟକ।
So that means we have to obey all his legitimate command and refuse illegitimate orders.
ଏହାର ଅର୍ଥ ଯାହା ଆଇନ ସଙ୍ଗତ ନିୟମ ଗୁଡ଼ିକ, ଆମେ ସେଗୁଡ଼ିକୁ ପାଳନ କରିବା ଏବଂ ଯାହା ଅସଙ୍ଗତ ନିୟମ ଗୁଡ଼ିକ, ସେଗୁଡ଼ିକୁ ଆମେ ପାଳନ କରିବା ନାହିଁ।
So Peter says employees should give reverence to the masters, good and gentle, even if they are harsh.
ପିତର କୁହନ୍ତି ଯେ କର୍ତ୍ତାମାନେ କଠୋର ହୋଇଥିଲେ ମଧ୍ୟ କର୍ମଚାରୀମାନେ ତାଙ୍କ ପ୍ରତି ଉତ୍ତମ ଏବଂ ଭଦ୍ର ଆଚରଣ କରିବା ଆବଶ୍ୟକ।
So we have to give them respect because they give an opportunity to get our livelihood.
ଯେହେତୁ ଆମମାନଙ୍କର ଜୀବନ ଯାପନ ନିମନ୍ତେ ସେମାନେ ଆମମାନଙ୍କୁ ଅର୍ଥ ଦିଅନ୍ତି, ତେଣୁ ଆମେମାନେ ତାଙ୍କୁ ସମ୍ମାନ ଦେବା ଆବଶ୍ୟକ।
So some workplaces are very hard to work.
କେତେକ କାର୍ଯ୍ୟସ୍ଥଳରେ କାର୍ଯ୍ୟ କରିବା ବହୁତ କଷ୍ଟକର ହୋଇପଡେ।
Working in a field under the sun is hard.
ଆଉ ସୂର୍ଯ୍ୟର ଖରାରେ ପ୍ରଖର କିରଣରେ କାର୍ଯ୍ୟ କରିବା, କ୍ଷେତରେ କାର୍ଯ୍ୟ କରିବା ବହୁତ କଷ୍ଟଦାୟକ ହେଇପାରେ।
Sometimes we have to lift heavy weight, which is very hard.
ବେଳେ ବେଳେ ବହୁତ ଓଜନିଆ ଜିନିଷ ମଧ୍ୟ ଉଠେଇବାକୁ ପଡିଥାଏ, ଯାହାକି ବହୁତ କଷ୍ଟ।
So for in some work, we have to travel a lot, which is also hard.
ଆଉ କେତେକ କ୍ଷେତ୍ରରେ ମଧ୍ୟ ଆମକୁ ବିଭିନ୍ନ ସ୍ଥାନକୁ ଯାତ୍ରା କରିବାକୁ ପଡିଥାଏ, ଯାହାକି କଷ୍ଟ ହେଇଥାଏ।
But we have to learn to endure hardship as Christians.
କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ସେଇ କଷ୍ଟ ସହ୍ୟ କରିବା ପାଇଁ ଆମମାନଙ୍କୁ ଶିକ୍ଷା କରିବାକୁ ହେବ।
So when we are enduring hardship, we should be patient and give glory to God.
ଆଉ ଆମେମାନେ ଏଇ କଷ୍ଟ ସହ୍ୟ କରିବା ସମୟରେ ଆମକୁ ଧୈର୍ଯ୍ୟ ଧରିବାକୁ ହେବ ଏବଂ ଈଶ୍ୱରଙ୍କର ଗୌରବ କରିବା ଆବଶ୍ୟକ।
So it is no credit if you are enduring punishment, hardship because of our foolishness or wrongdoing or sinful things.
ଯଦି ଆମମାନଙ୍କର ଆଉ ମୂର୍ଖାମି, ଆମମାନଙ୍କର ଭୁଲ କାର୍ଯ୍ୟ, ଆମମାନଙ୍କର କୌଣସି ପ୍ରକାର ନକାରାତ୍ମକ ଆଚରଣ ସକାଶୁ ଆମମାନେ ଦଣ୍ଡ ସହ୍ୟ କରୁଛେ, ତାହେଲେ ସେଥିରେ କୌଣସି ମୂଲ୍ୟ ନାହିଁ।
But many times we would be punished for doing good.
କିନ୍ତୁ ଅନେକ ସମୟରେ ଉତ୍ତମ କାର୍ଯ୍ୟ କରିକି ମଧ୍ୟ ଆମେମାନେ ଦଣ୍ଡିତ ହୋଇଥାଉ।
So we'll be persecuted for doing good.
ଉତ୍ତମ କାର୍ଯ୍ୟ କରୁଥିବାରୁ ଆମେମାନେ ମଧ୍ୟ ତାଡ଼ିତ ହୋଇଥାଉ।
So we will be punished for blessing others.
ଅନ୍ୟମାନଙ୍କୁ ଆଶୀର୍ବାଦ କରିବାରୁ ମଧ୍ୟ ଆମମାନେ ଆଉ ଯନ୍ତ୍ରଣା ଭୋଗ କରିଥାଉ।
So it is complimented before God. It is accepted before God as a sacrifice.
ଏହି ସମସ୍ତ ଈଶ୍ୱରଙ୍କର ଦୃଷ୍ଟିରେ ବଳିଦାନ ସ୍ୱରୂପେ ଗ୍ରହଣ ଯୋଗ୍ୟ ଅଟେ।
So Peter writes in a context when the poor slaves who were abused and even hit for not joining the masters in idol worship.
ଆଉ ଯେତେବେଳେ ପିତର ଏଇ ପତ୍ରଟି ଲେଖିଥିଲେ, ସେଇ ସମୟରେ ମଧ୍ୟ କର୍ତ୍ତା ମାନଙ୍କର ସେ ଯୋଉ ମୂର୍ତ୍ତି ପୂଜା ସବୁ ଉପାସନା କରୁଥିଲେ, ସେଇ ସ୍ଥାନରେ ଆଉ ଯେତେବେଳେ ବିଶ୍ୱାସୀ ମାନେ ଯାଇକି ଯୋଗ ଦଉନଥିଲେ, ସେଥିପାଇଁ ମଧ୍ୟ ସେମାନେ ବହୁତ କଠୋର ହେଉଥିଲେ ସେମାନଙ୍କ ପ୍ରତି।
As we believers in many villages, they will not join the village festivals. For that they may be punished. They may have to endure the wicked attitude of the people.
ଆଉ ଅନେକ ଗାଁରେ ମଧ୍ୟ ଆମେ ଦେଖୁଛେ, କୌଣସି ପର୍ବପର୍ବାଣୀ ହେଲେ ଯେତେବେଳେ ଯାଇକି ସେ ସ୍ଥାନରେ ବିଶ୍ୱାସୀ ମାନେ ଯାଇକି ଯୋଗ ନ ଦେବେ, ତା ହୁଏତ ସେଇ ବିଶ୍ୱାସୀ ମାନଙ୍କ ପ୍ରତି ଆଉ ସେଇ ଗାଁର ଲୋକମାନେ ନିର୍ଦ୍ଦୟ ହେଇପାରନ୍ତି, ସେମାନଙ୍କ ପ୍ରତି କଦର୍ଯ୍ୟ ବ୍ୟବହାର କରିପାରନ୍ତି।
We have to be gentle and we have to be courteous, but we have to be firm that this is our belief, this is how we will do.
ଆମମାନଙ୍କୁ ଭଦ୍ର ଆଚରଣ କରିବାକୁ ହେବ ଏବଂ ଆମମାନଙ୍କୁ ମଧ୍ୟ ଆଉ ବୁଦ୍ଧି ସହକାରେ କାର୍ଯ୍ୟ କରିବାକୁ ହେବ, କିନ୍ତୁ ଆମମାନଙ୍କ ବିଶ୍ୱାସ ଅନୁସାରେ କଣ କାର୍ଯ୍ୟ କରିବାକୁ ହେବ, ତାହା ମଧ୍ୟ ଆମକୁ ସ୍ପଷ୍ଟ ଭାବରେ କହିବାକୁ ପଡିବ।
So Peter says our example is Lord Jesus Christ himself.
ପ୍ରଭୁ ସରି, ପିତର କୁହନ୍ତି ପ୍ରଭୁ ଯୀଶୁ ଆମମାନଙ୍କ ଆଦର୍ଶ ଅଟନ୍ତି।
So he suffered for doing good.
ସେ ଉତ୍ତମ କାର୍ଯ୍ୟ କରିକି ହିଁ କରିଥିବାରୁ ହିଁ ଦଣ୍ଡ ସହ୍ୟ କଲେ।
So he opened the eyes of the blind, healed the lepers, blessed children. Many people were blessed, liberated from demon possession, yet he had to suffer.
ଆଉ ସେ ଅନ୍ଧମାନଙ୍କୁ ଦେଖିବା ପାଇଁ ଦୃଷ୍ଟି ଶକ୍ତି ଦେଲେ, ଆଉ ଯୋଉମାନେ ଖଞ୍ଜମାନେ ଚାଲିଲେ, ପିଲାମାନଙ୍କୁ ଆଶୀର୍ବାଦ କଲେ। ଅନେକ ଲୋକ ତାଙ୍କ ଦ୍ଵାରା ଆଶୀର୍ବାଦ ପ୍ରାପ୍ତ ହେଲେ, ତଥାପି ମଧ୍ୟ ସେ ଦଣ୍ଡ ସହ୍ୟ କଲେ।
He did not sin. There was no deceit was found in his words.
ସେ ପାପ କରିନଥିଲେ ଏବଂ ତାହାଙ୍କ ମୁଖରେ କୌଣସି ଛଳନାତ୍ମକ କଥା ଦେଖାଯାଇ ନଥିଲା।
When he was reviled, humiliated, even he was teased, mocked, he did not speak back.
ଆଉ ଯେତେବେଳେ ତାଙ୍କୁ ନିନ୍ଦା କରାଯାଉଥିଲା, ଯେତେବେଳେ ତାଙ୍କୁ ତାତ୍ସଲ୍ୟ କରାଯାଉଥିଲା, ଆଉ ତାଙ୍କୁ ଯେତେବେଳେ ପ୍ରହାର କରାଯାଉଥିଲା, ସେ ସମୟରେ ଫେରି ନିନ୍ଦା କଲେ ନାହିଁ।
So he committed to the Father to judge us righteously.
ସେ ନ୍ୟାୟ ବିଚାରକର୍ତ୍ତା ପିତାଙ୍କ ହସ୍ତରେ ସମସ୍ତ ବିଷୟ ସମର୍ପଣ କଲେ।
So Peter was the witness of agony and suffering of the Lord Jesus Christ throughout his life, especially from Gethsemane to Golgotha.
ପିତର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଯନ୍ତ୍ରଣା ଓ ଦୁଃଖ ଭୋଗର ସାକ୍ଷୀ ଥିଲେ। ବିଶେଷ କରିକି ଗେତ୍ସେମନି ବଗିଚା ଠାରୁ ଗୋଲଗୋଥା ପର୍ଯ୍ୟନ୍ତ ପ୍ରଭୁ ଯୋଉ ସମସ୍ତ କଷ୍ଟ ସହ୍ୟ କଲେ, ତାହା ମଧ୍ୟ ପିତର ଦେଖିଥିଲେ।
So Lord Jesus Christ is the sin bearing substitute. He died instead of us.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ।
So because he died, we have forgiveness.
ଯେହେତୁ ସେ ମୃତ୍ୟୁବରଣ କଲେ, ତେଣୁ ଆମମାନଙ୍କୁ ପାପର କ୍ଷମା ମିଳିଲା।
Then Peter writes about the spiritual as well as physical healing.
ତାପରେ ପିତର ଆତ୍ମିକ ଏବଂ ଶାରୀରିକ ସୁସ୍ଥତା ବିଷୟରେ ମଧ୍ୟ ଲେଖନ୍ତି।
So Peter writes, "By his stripes we are healed."
ପିତର ଲେଖିଛନ୍ତି ଯେ ତାହାଙ୍କ ପ୍ରହାର ଦ୍ୱାରା ଆମେମାନେ ସୁସ୍ଥ ହୋଇଅଛୁ।
So we have to understand, in the world, physical healing is only partial. In the resurrection, it will be complete.
ଆମମାନଙ୍କୁ ଜାଣିବା ଆବଶ୍ୟକ ଯେ ଏହି ଜଗତରେ ଶାରୀରିକ ସୁସ୍ଥତା ଆଂଶିକ ମାତ୍ରାରେ ମିଳୁଛି, କିନ୍ତୁ ପୁନରୁତ୍ଥାନ ପରେ ତାହା ସମ୍ପୂର୍ଣ୍ଣ ହୋଇଛି।
So there are three kinds of healing.
ତିନି ପ୍ରକାରର ସୁସ୍ଥତା ରହିଛି।
So first is divine healing.
ପ୍ରଥମତଃ ଈଶ୍ୱରୀୟ ସୁସ୍ଥତା।
So when we pray, God miraculously heals us.
ଯେତେବେଳେ ଆମେମାନେ ପ୍ରାର୍ଥନା କରୁ, ଆଶ୍ଚର୍ଯ୍ୟ ଭାବରେ ଈଶ୍ୱର ସୁସ୍ଥ କରନ୍ତି।
So when Lord Jesus Christ touched a leper, he was instantly healed.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ସେଇ କୁଷ୍ଠିକୁ ସ୍ପର୍ଶ କଲେ, ତତ୍କ୍ଷଣାତ୍ ସେ ସୁସ୍ଥ ହୋଇଗଲା।
So when the Lord extended the hand and lifted Peter's mother, she was healed of fever.
ଆଉ ଯେତେବେଳେ ପିତରଙ୍କ ଶାଶୁ ଅସୁସ୍ଥ ଥିଲେ, ଆଉ ପ୍ରଭୁ ତାଙ୍କ ପ୍ରତି ହସ୍ତ ପ୍ରସାରଣ କଲେ ଆଉ ତତ୍କ୍ଷଣାତ୍ ସେ ସୁସ୍ଥ ହୋଇଗଲେ।
The woman who touched the edge of the garment was healed instantly.
ପ୍ରଭୁଙ୍କ ବସ୍ତ୍ରର ଝୁମ୍ପା ଛୁଇଁଥିଲା ଯୋଉ ସ୍ତ୍ରୀ ଲୋକ, ଆଉ ସେ ତତ୍କ୍ଷଣାତ୍ ସୁସ୍ଥତା ପ୍ରାପ୍ତ ହୋଇଥିଲା।
So even today, God heals in a divine way.
ଆଜି ମଧ୍ୟ ଈଶ୍ୱର ଐଶ୍ୱରୀୟ ଭାବରେ ତାଙ୍କର ସେ ଶକ୍ତି ସାମର୍ଥ୍ୟ ଅନୁସାରେ ସେ ସୁସ୍ଥ କରନ୍ତି।
So it doesn't mean that he will heal everybody.
ଏହାର ଅର୍ଥ ନୁହେଁ ଯେ ସେ ସମସ୍ତଙ୍କୁ ସେହି ପ୍ରକାରେ ସୁସ୍ଥ କରିବେ।
So according to his plan and purpose, God heals them instantly, miraculously.
ଈଶ୍ୱର ଆପଣାର ଇଚ୍ଛା ଏବଂ ଯୋଜନା ଅନୁସାରେ ସେ ଲୋକମାନଙ୍କୁ ତତ୍କ୍ଷଣାତ୍ ସୁସ୍ଥ କରନ୍ତି।
The second is the medical healing.
ଦ୍ୱିତୀୟତଃ ଚିକିତ୍ସାଳୟର ସୁସ୍ଥତା।
It is a process.
ଏହା ଏକ ପ୍ରଣାଳୀ ଅଟେ।
So maybe we have to take 5 days antibiotic, then we are healed.
ଆଉ ହୁଏତ ଆମମାନଙ୍କୁ 5 ଦିନର ଆଣ୍ଟିବାୟୋଟିକ ନେବାକୁ ପଡିବ, ତାପରେ ଆମେ ସୁସ୍ଥ ହେଇପାରୁ।
Or we have to go through a surgery, then we are healed.
କିମ୍ବା ଆମମାନଙ୍କୁ କୌଣସି ଅସ୍ତ୍ରୋପଚାର ହେଲା ପରେ ଯାଇକି ଆମେ ସୁସ୍ଥତା ପ୍ରାପ୍ତ ହୋଇଥାଉ।
God has given the skills, abilities, and knowledge to doctors and surgeons, and they use it to help to us to be healed.
ଆଉ ଈଶ୍ୱର ଆମମାନଙ୍କ ପ୍ରତି ନିମନ୍ତେ ଡାକ୍ତରମାନଙ୍କୁ ଔଷଧ ଏବଂ ବେଳେ ବେଳେ ଅସ୍ତ୍ରୋପଚାରର ମଧ୍ୟ ଆବଶ୍ୟକ ପଡିଥାଏ। ଏହି ସମସ୍ତ ପ୍ରକ୍ରିୟା ମାଧ୍ୟମରେ ସୁସ୍ଥତା ପ୍ରଦାନ କରନ୍ତି।
So some people are sick even after treatment.
ଚିକିତ୍ସା କଲା ପରେ ମଧ୍ୟ କିଛି ବ୍ୟକ୍ତି ଅସୁସ୍ଥ ହୋଇଥାନ୍ତି।
So as believers, we know in resurrection, we have complete healing, redemption. We will have a new body that will never be suffering, no weeping, no tears, no pain, nothing else.
କିନ୍ତୁ ବିଶ୍ୱାସୀ ଭାବରେ ଆମେମାନେ ଜାଣୁ ଯେ ପୁନରୁତ୍ଥାନ ସମୟରେ ଆମମାନଙ୍କ ନିମନ୍ତେ ସମ୍ପୂର୍ଣ୍ଣ ସୁସ୍ଥତା ରହିଛି, ଅର୍ଥାତ୍ ଆମମାନଙ୍କର ଏହି ଶରୀର ତାହା ରୂପାନ୍ତର ହୋଇ ଏକ ନୂତନ ଭାବରେ ଆମେମାନେ ଉଠିବା।
So we should have the discernment when we have sickness, which process God is going to adopt. Is it divine healing or medical healing, or we will be given grace to suffer until the Lord comes?
ତେଣୁ ଆମେମାନେ ଯେତେବେଳେ କୌଣସି ଅସୁସ୍ଥତାରେ ପୀଡ଼ିତ ରହୁଛେ, ଆମମାନଙ୍କୁ ବୁଝିବା ଆବଶ୍ୟକ ଜଣେ ବିଶ୍ୱାସୀ ହିସାବରେ ଯେ ଈଶ୍ୱର ଆମମାନଙ୍କୁ କୋଉ ପ୍ରକାର ସୁସ୍ଥତା ଦେବେ, କୋଉ ପ୍ରକାର ସୁସ୍ଥତା ଦେବା ପାଇଁ ଚାହୁଁଛନ୍ତି, ଈଶ୍ୱରୀୟ ସୁସ୍ଥତା ନା ଚିକିତ୍ସାଳୟ ଦ୍ୱାରା ସୁସ୍ଥତା ନା ଆମମାନଙ୍କ ନିମନ୍ତେ ପୁନରୁତ୍ଥାନ ସମୟରେ ସୁସ୍ଥତା ରହିଛି ଆଉ ସେଇ ସୁସ୍ଥତା ପାଇବା ନିମନ୍ତେ ସେ ଆମମାନଙ୍କୁ ଅନୁଗ୍ରହ ଦେଇ କଢେଇ ନେବେ।
Some people try to adapt one thing like divine healing, and they say there is no other healing.
ଆଉ କେହି କେହି ମଧ୍ୟ ଈଶ୍ୱରୀୟ ସୁସ୍ଥତାକୁ ଗ୍ରହଣ କରିବା ପାଇଁ ଆଶା ରଖି ଅନ୍ୟ ପ୍ରକାରର ଅନ୍ୟ କୌଣସି ମାର୍ଗରେ ସୁସ୍ଥତା ନାହିଁ ବୋଲିକି କୁହନ୍ତି।
They don't use medicine, they reject all the medical process.
ସେମାନେ କୌଣସି ମେଡିସିନ ଖାଆନ୍ତି ନାହିଁ ଆଉ ଯାହା ବି ମେଡିକାଲର ଯାହା ସବୁ ଚିକିତ୍ସା ରହିଛି ତାକୁ ମଧ୍ୟ ସେମାନେ ପ୍ରତ୍ୟାଖ୍ୟାନ କରନ୍ତି।
So it's a wrong doctrine. They are testing God.
କିନ୍ତୁ ଏଇଟା ଗୋଟେ ଭୁଲ ଶିକ୍ଷା ଅଟେ। ଆମେ କହିବା ଯେ ସେମାନେ ଈଶ୍ୱରଙ୍କୁ ପରୀକ୍ଷା କରୁଛନ୍ତି।
So we should have a balanced idea all these three ways God can heal.
ତେଣୁ ଆମମାନଙ୍କୁ ଏଇ ତିନୋଟି ବିଷୟକୁ ଜାଣିବାକୁ ହବ ଯେ ଈଶ୍ୱର ଆମମାନଙ୍କୁ ଏଇ ମାଧ୍ୟମରେ ସୁସ୍ଥତା ଦେଇଥାନ୍ତି।
So then we see Peter writes, Jesus Christ is the shepherd of our souls.
ତାପରେ ଆମେ ଦେଖିବା ଯେ ଆଉ ପିତର ଲେଖନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ପ୍ରତିପାଳକ ଅଟନ୍ତି।
So without the suffering, death, and resurrection of Lord Jesus Christ, all human beings will be like a sheep gone astray.
ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ତାହାଙ୍କର ମୃତ୍ୟୁ, ତାହାଙ୍କର ପୁନରୁତ୍ଥାନ ବିନା ଆଉ ପ୍ରତ୍ୟେକ ମେଷ ବିପଥଗାମୀ ହୋଇଥାନ୍ତେ।
So all humanity are like sheep without a shepherd.
ପ୍ରତ୍ୟେକ ମନୁଷ୍ୟ ସେମାନେ ପାଳକ ବିହୀନ ମେଷ ତୁଲ୍ୟ ହୋଇଥାନ୍ତେ।
There is only one shepherd, that is Lord Jesus Christ himself.
କେବଳ ଜଣେ ପାଳକ ରହିଛନ୍ତି ଆଉ ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ।
He is our good shepherd, he is our chief shepherd, he is our shepherd that we don't lack anything in our life.
ସିଏ ଆମମାନଙ୍କର ଉତ୍ତମ ମେଷ ପାଳକ ଏବଂ ମୁଖ୍ୟ ପାଳକ ଅଟନ୍ତି ଆଉ ତାହାଙ୍କ ପାଳନରେ କୌଣସି ବିଷୟର କମି ନାହିଁ।
So only he is our shepherd, our pastor, our overseer, our bishop of our souls.
ଆଉ ସିଏ ଆମମାନଙ୍କ ଆତ୍ମାର ପାଳକ ଓ ଅଧ୍ୟକ୍ଷ ଅଟନ୍ତି।
So in this lesson, we are seeing how to respond to evil.
ଆଜିର ଏହି ଅଧ୍ୟାୟରେ ଆମେମାନେ ଦେଖିଲେ ଯେ କି ପ୍ରକାର ଆମେ ମନ୍ଦତାର ବିରୋଧ କରିବା।
We have to lead a holy life.
ଆମମାନଙ୍କୁ ପବିତ୍ର ଜୀବନ ଯାପନ କରିବାକୁ ହେବ।
Even though there will be false accusations against us, we have to live an honorable life.
ଯଦିଓ ବା ଆମ ବିରୁଦ୍ଧରେ ମିଥ୍ୟା ଆରୋପ ସବୁ ରହିଛି, ତଥାପି ଆମମାନଙ୍କୁ ମଧ୍ୟ ସମ୍ମାନଜନକ ଜୀବନ ଯାପନ କରିବାକୁ ହେବ।
We have to submit to the government and obey only the legitimate laws. And we have to submit and disobey, which is not right, not legitimate, and willing to face the consequences.
ଆମମାନଙ୍କୁ ସରକାରଙ୍କ ବଶୀଭୂତ ହେବାକୁ ପଡିବ ଏବଂ ଯେଉଁ ନିୟମ ଆଇନ ସଙ୍ଗତ ଅଟେ ଆମେ ତାହାକୁ ପାଳନ କରିବା ଆଉ ଯାହା ଆଇନ ସଙ୍ଗତ ନୁହେଁ ତାହାକୁ ଆମେ ପାଳନ କରିପାରିବା ନାହିଁ।
So by his stripes, we are spiritually healed, emotionally healed, psychologically healed, and also physically healed.
ତାହାଙ୍କ ପ୍ରହାର ଦ୍ୱାରା ଆମେମାନେ ଶାରୀରିକ, ମାନସିକ, ଆତ୍ମିକ ଏବଂ ମନସ୍ତତ୍ଵ ଭାବରେ ମଧ୍ୟ ଆମେମାନେ ସୁସ୍ଥତା ପ୍ରାପ୍ତ ହୋଇଅଛେ।
So Peter exhorts us to suffer as Jesus Christ suffered for doing good.
ପିତର ଆମମାନଙ୍କୁ ଉତ୍ସାହିତ କରନ୍ତି, ଯେପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉତ୍ତମ କାର୍ଯ୍ୟ କରି ମଧ୍ୟ ସେ ଦଣ୍ଡ ସହ୍ୟ କଲେ, ଆମମାନଙ୍କୁ ମଧ୍ୟ ସେହି ପ୍ରକାରେ ଦଣ୍ଡ ସହ୍ୟ କରିବାକୁ ପ୍ରସ୍ତୁତ ହେବାକୁ ପଡିବ।
Even in the midst of people who oppose us, who persecute us, may God help us to do good to all of them.
ଆଉ ଏପରିକି ଲୋକମାନେ ଆମମାନଙ୍କୁ ତାଡ଼ନା କରିବା ସମୟରେ, ଆମମାନଙ୍କର ପ୍ରତିରୋଧ କରିବା ସମୟରେ ମଧ୍ୟ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ଉତ୍ତମ କାର୍ଯ୍ୟ କରିବା ପାଇଁ।
So we have to be grateful to God because He is shepherd of our souls.
ଈଶ୍ୱରଙ୍କ ନିକଟରେ ଆମମାନଙ୍କୁ କୃତଜ୍ଞ ହେବା ଆବଶ୍ୟକ, କାରଣ ସିଏ ଆମମାନଙ୍କ ଆତ୍ମାର ପାଳକ ଅଟନ୍ତି।
He will meet our needs, He will comfort us, He will carry us in the darkness, in the midst of fear of evil, and provide all our needs.
ଆମମାନଙ୍କର ସେ ପ୍ରତିପାଳନ କରିବେ ଆଉ ଭୟର ପରିସ୍ଥିତି ମଧ୍ୟରେ ବି ସେ ଆମମାନଙ୍କୁ କଢେଇ ନେବେ, ଆମମାନଙ୍କର ସମସ୍ତ ଆବଶ୍ୟକତାକୁ ପୂରା କରିବେ ଆଉ ସେ ଆମମାନଙ୍କର ସହବର୍ତ୍ତୀ ଅଟନ୍ତି।
So let us pray.
ଆସନ୍ତୁ ପ୍ରାର୍ଥନା କରିବା।
Our gracious loving Father, thank you for speaking to us.
ଆମମାନଙ୍କର ଅନୁଗ୍ରହକାରୀ ପିତା, ଧନ୍ୟବାଦ ଦଉଛୁ, ତୁମେ ଆମମାନଙ୍କୁ କଥା କହିଲ।
Even though we live among the evil world, evil people, help us to lead a holy life.
ପ୍ରଭୁ, ଯଦିଓ ବା ଆମେମାନେ ଏକ ମନ୍ଦତାର ଜଗତ ମଧ୍ୟରେ ରହୁଛୁ, ଏକ ପବିତ୍ର ଜୀବନ ଯାପନ କରିବା ପାଇଁ ତୁମେ ସାହାଯ୍ୟ କର।
So they may falsely accuse us, but help us to demonstrate your love and holiness in life.
ହୁଏତ ମିଥ୍ୟା ଆରୋପ ଲଗେଇକି ସେମାନେ ଆମମାନଙ୍କୁ ପ୍ରଭୁ ଦୋଷୀ କରିପାରନ୍ତି, କିନ୍ତୁ ତୁମରିଠାରେ ସ୍ଥିର ରହିବା ପାଇଁ ତୁମେ ସାହାଯ୍ୟ କର।
Thank you, Lord, for healing us spiritually, emotionally, psychologically.
ପ୍ରଭୁ, ଶାରୀରିକ ଭାବରେ, ଆମମାନଙ୍କର ମାନସିକ ଭାବରେ ତୁମେ ଆମମାନଙ୍କୁ ସୁସ୍ଥତା ଦେଇଛ, ଧନ୍ୟବାଦ ଦେଉଛୁ।
Help us to understand the physical healing in three aspects: divine healing, medical healing, and resurrection healing.
ପ୍ରଭୁ, ଐଶ୍ୱରୀୟ ସୁସ୍ଥତା, ଚିକିତ୍ସାଳୟର ସୁସ୍ଥତା ଏବଂ ପୁନରୁତ୍ଥାନ ସମୟରେ ପ୍ରାପ୍ତ ହେବାକୁ ଥିବା ସୁସ୍ଥତା, ଏଇ ତିନି ଗୋଟି ଦୃଷ୍ଟିକୋଣକୁ ବୁଝିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର।
Help us to do good and suffer as you did good and suffered.
ପ୍ରଭୁ, ତୁମେ ଯେପରି ଉତ୍ତମ କାର୍ଯ୍ୟ କରି ମଧ୍ୟ ଦଣ୍ଡ ସହ୍ୟ କଲ, ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ, ଆମମାନେ ଯେପରି ଉତ୍ତମ କାର୍ଯ୍ୟ କରୁ ଆଉ ଦଣ୍ଡ ସହ୍ୟ କରୁ।
Thank you, Lord, for being our good shepherd.
ପ୍ରଭୁ, ଧନ୍ୟବାଦ ଦେଉଛୁ ଯେ ତୁମେ ଆମମାନଙ୍କର ଉତ୍ତମ ମେଷ ପାଳକ ଅଟ।
Thank you, Lord, because we know mercy as goodness will follow us forever and ever.
ପ୍ରଭୁ, ଧନ୍ୟବାଦ ଦଉଛୁ ତୁମକୁ, କାରଣ ଆମେ ଜାଣୁ ଯେ ନିଶ୍ଚୟ ମଙ୍ଗଳ ଏବଂ ଦୟା ସଦା ସର୍ବଦା ଆମମାନଙ୍କର ପଶ୍ଚାତବର୍ତ୍ତୀ ହେବ।
In Jesus' name we pray. Amen.
ପ୍ରଭୁ ଯୀଶୁଙ୍କ ନାମରେ ଆମେମାନେ ପ୍ରାର୍ଥନା କରୁଅଛୁ, ଆମେନ୍।